31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ। ଦୁଇ ଭିନ୍ନ ପ୍ରାର୍ଥୀ ଦେବା ପାଇଁ ବିଜେପିର ଦୁଇଟି ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ବିଜେଡିରେ ବି ଦୁଇ ଦାବିଦାର ଥିବା ଚର୍ଚ୍ଚା। କାହାକୁ ପ୍ରାର୍ଥୀ କରିବ କଂଗ୍ରେସ, ତା ଉପରେ ନଜର। ନେପାଳର ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀଙ୍କ ଭିଡିଓକୁ ନେଇ ଜୋର ଧରିଲା ରାଜନୀତି। ଭିଡିଓ ସେୟାର କରି ଟାର୍ଗେଟ କଲା ବିଜେପି। ନିମନ୍ତ୍ରିତ ଅତିଥି ଭାବେ ବିବାହ ଉତ୍ସବରେ ଯୋଗଦେବା କଣ ଭୁଲ ବୋଲି କଂଗ୍ରେସର ପ୍ରଶ୍ନ। କିଏ ଧରିବେ କଂଗ୍ରେସ କମାଣ? ଓଡ଼ିଶାରେ ହୋଇପାରିଲାନି ସମାଧାନ। ପ୍ରଭାରୀଙ୍କ ରିପୋର୍ଟ ପରେ ଦିଲ୍ଲୀ ଡାକିଲା ହାଇକମାଣ୍ଡ। ଏକାଧିକ ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି। 9ରେ ବିଧାୟକଙ୍କ ସହ ଆଲୋଚନା ପରେ ହୋଇପାରେ ନିଷ୍ପତ୍ତି। ଅକ୍ଷୟ ତୃତୀୟାରେ ଅନୁକୂଳ ହେଲା ରଥ ନିର୍ମାଣ। ସେପଟେ ଅଖିମୁଠି ଅନୁକୂଳ କରି କୃଷି କାମ ଆରମ୍ଭ କଲେ ଚାଷୀ ଭାଇ। ସୁନା କିଣିଲା ସାରା ଓଡ଼ିଶା। ଅକ୍ଷି ତୃତୀୟାରେ ସୁନା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ରହିଛି ବିଶ୍ୱାସ। ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ରବି ଚାଷ ପାଇଁ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ 2000 ଲେଖାଏଁ ସହାୟତା ପଠାଇଲେ ସରକାର। ଡିବିଟି ଜରିଆରେ 804 କୋଟି ଟଙ୍କା ଦେଲେ ନବୀନ। ଅପରାଧୀଙ୍କ ଟାର୍ଗେଟରେ ସୁନା ଦୋକାନୀ। ସାମ୍ନାକୁ ଆସିଲା ଭୁବନେଶ୍ୱର ସାମନ୍ତରାପୁରରେ ଗହଣା ଦୋକାନୀଙ୍କୁ ଗୁଳିମାଡ଼ର ଲାଇଭ୍ ଭିଡିଓ। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ 2 ମାସ ଭିତରେ 4ଥର ଗହଣା ଦୋକାନୀଙ୍କ ଉପରକୁ ହେଲାଣି ଗୁଳିମାଡ଼। ଏବଂ କାଲି ବିଜ୍ଞାନ ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। କିଭଳି ପ୍ରସ୍ତୁତି କରିବେ ଟିପ୍ସ ଦେଲେ ଶିକ୍ଷାବିତ୍। ଭୌତିକ ବିଜ୍ଞାନର ସୂତ୍ର ମନେ ରଖିବା ସହ ସରଳ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବାକୁ ଦେଲେ ପରାମର୍ଶ। ଶେଷ 3-4ଟି ଅଧ୍ୟାୟରୁ ଆସିପାରେ 70% ପ୍ରଶ୍ନ। ଟିକେଟ୍ ପାଇଁ ଲବି ଚାଲିଥିବା ବେଳେ ଏବେ ଟଣାଓଟରା ଆରମ୍ଭ ହୋଇଯାଇଛି। ବିଜେପିରେ ଦୁଇ ଜଣ ଆଶାୟୀ ଟିକେଟ୍ ପାଇଁ ଜୋରଦାର ଲବି କରୁଛନ୍ତି। କୁହାଯାଉଛି ଜଣକୁ ପ୍ରସ୍ତୁତ ରହିବା ପାଇଁ ଦଳ କହିଛି, ଆଉ ଜଣକୁ ଠିଆ କରିବା ପାଇଁ ଅପରାଜିତାଙ୍କ ଶିବିର କାମ କରୁଛି। ସେପଟେ ବିଜେଡିରେ ବି ଦୁଇ ଆଶାୟୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଜଣେ ହେଉଛନ୍ତି ସ୍ୱର୍ଗତ ବିଧାୟକଙ୍କ ପତ୍ନୀ, ଆଉ ଜଣେ ହେଉଛନ୍ତି ମନ୍ତ୍ରୀଙ୍କ ଝିଅ। ଏସବୁ ଭିତରେ ବ୍ରଜରାଜନଗର ପାଇଁ ଟିକେଟ୍ ଲବି ରୋଚକ ମୋଡ଼ରେ ପହଞ୍ଚିଛି। ତେବେ ଯେଉଁଭଳି ଭାବରେ ବ୍ରଜରାଜନଗରର ନିର୍ବାଚନ ପାଇଁ ବିଗୁଲ ବାଜିଲା ଏବଂ ଯେତେବେଳେ ନିର୍ବାଚନ ପାଇଁ ବିଗୁଲ ବାଜିଛି, ପରବର୍ତ୍ତୀ ସମୟରେ ଏହାକୁ ନେଇକି ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଉ ଆଲୋଚନା। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବ୍ରଜରାଜନଗରରେ କିଏ ପାଇବ ବିଜେପି ଟିକେଟ୍? ଆରମ୍ଭ ହୋଇଗଲାଣି କି ଟଣା ଓଟରା? ଆସନ୍ତା 31 ତାରିଖରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ କସରତ ଆରମ୍ଭ ହୋଇଯାଇଛି। ବିଜେପିରେ ଟିକେଟ୍ ପାଇଁ ଦୁଇ ଜଣଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଜଣେ ହେଉଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ଆଉ ଜଣେ ହେଉଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂ। ଏହି ଦୁଇ ଜଣଙ୍କୁ ନେଇ ଦଳ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଗୋଟିଏ ପଟେ ଦଳ ରାଧାରାଣୀ ପଣ୍ଡାଙ୍କୁ ପ୍ରସ୍ତୁତ ରହିବାକୁ କହିଛି ଓ ଅନ୍ୟପଟେ ସୁଜିତ ସିଂଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ୟାମ୍ପରୁ କୁଆଡ଼େ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପଶ୍ଚିମ ଓଡ଼ିଶାର ଅନ୍ୟ ଜଣେ ବରିଷ୍ଠ ସାଂସଦ ମଧ୍ୟ ସୁଜିତଙ୍କ ପାଇଁ ଲବି କରୁଥିବା ଜଣାପଡ଼ିଛି।
ଗୋଟିଏ ପଟେ ବିଜେପିରେ ଏଭଳି ଟଣା ଓଟରାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡିର ମଧ୍ୟ ଦୁଇ ଜଣ ଆଶାୟୀଙ୍କୁ ନେଇ ଆଲୋଚନା ହେଉଛି। ଜଣେ ହେଉଛନ୍ତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଓ ଆଉ ଜଣେ ହେଉଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ।
5 ବର୍ଷ ମୁଁ ଥିଲି ବ୍ରଜରାଜନଗରରେ ବିଧାୟିକା ହିସାବରେ, ବିଭିନ୍ନ ଉନ୍ନୟନମୂଳକ କାମ ବି କରିଛି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇକି ଥିଲି। ତ ଲୋକମାନେ ଫୋନ୍ କରୁଛନ୍ତି ଯେ ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଛିଡ଼ା ହୁଅନ୍ତୁ, କିନ୍ତୁ ଦଳ ଯାହାକୁ ନିଷ୍ପତ୍ତି ନେବ।
ଅଳକା ମହାନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ ତଥା ବିଜେଡି ଶିବିରର ଟାଣୁଆ ନେତା ଦିବଙ୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡି ଟିକେଟ୍ ଦୌଡ଼ରେ ସବୁଠାରୁ ଆଗରେ ଥିବା ଜଣାପଡ଼ିଛି। କାରଣ ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନରେ ବିଧାୟକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। ଅଳକାଙ୍କୁ ପ୍ରାର୍ଥୀ କଲେ ଦଳକୁ ଅନୁକମ୍ପା ଭୋଟ ମିଳିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଦୀପାଳି ଦାସ। ତେବେ ରାଜ୍ୟ କ୍ୟାବିନେଟର ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ବ୍ରଜରାଜନଗରରେ ଦୀପାଳି ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହେବା ଏହି ଆଲୋଚନାକୁ ଆହୁରି ବଳ ଯୋଗାଇଛି।
ପ୍ରତି ନିର୍ବାଚନ ମାନଙ୍କରେ ସବୁ ବିଜୁ ଜନତା ଦଳର ଜୟଯୁକ୍ତ ହେଇଛି ସେଠି। ତେଣୁ ନିର୍ବାଚନ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଟିକେ ସନ୍ଦେହ ନାହିଁ।
ଏପଟେ ଏବେ ନିଜ ଦଳୀୟ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଥିବା କଂଗ୍ରେସ କାହାକୁ ନେଇ ନିର୍ବାଚନକୁ ଓହ୍ଲାଇବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ଉପରେ ଦଳ ଭରସା କରିବ କି ନୂଆ ଚେହେରା ସାମ୍ନାକୁ ଆଣିବ, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଇଟ୍ କ୍ଲବ ଭିଡିଓକୁ ନେଇ ଏବେ ଚର୍ଚ୍ଚା। ଏହାକୁ ନେଇ ବିଜେପି ଆଉ କଂଗ୍ରେସ ଭିତରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏ ଭିଡିଓ ରାହୁଲ ଗାନ୍ଧୀଙ୍କୁ ଫୋକସ୍ କରି ରେକର୍ଡ କରାଯାଇଥିବା ଜଣାପଡୁଛି। ସେପଟେ କଂଗ୍ରେସ କହିଛି, ଜଣେ ବନ୍ଧୁଙ୍କ ଅନୁରୋଧ କ୍ରମେ ରାହୁଲ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ନେପାଳ ଯାଇଛନ୍ତି। ବିଜେପି ନେତାମାନେ କହିଛନ୍ତି, ରାହୁଲ ଏବେ ପାର୍ଟି ମନାଉଛନ୍ତି।
ନେପାଳ ନାଇଟ୍ କ୍ଲବରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଡିଓ ସେୟାର କଲା ବିଜେପି। କାଠମାଣ୍ଡୁ ପାର୍ଟିକୁ ନେଇ କଂଗ୍ରେସ ରଖିଲା ସଫେଇ। ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ନେପାଳରେ ଛୁଟି କଟାଇବାକୁ ଯାଇ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଭିଡିଓରୁ ଜଣାପଡୁଛି, ରଙ୍ଗାରଙ୍ଗ ପରିବେଶରେ ନାଚ ଗୀତର ଆସର ଚାଲିଛି, ଆଉ ତା ଭିତରେ ଜଣେ ଯୁବତୀଙ୍କ ନିକଟରେ ଛିଡ଼ା ହୋଇଛନ୍ତି ରାହୁଲ ଗାନ୍ଧୀ। ବାସ୍, ଏହି ଭିଡିଓଟି ହାତରେ ଲାଗିବା ପରେ ସୋସିଆଲ ମିଡିଆରେ ସେୟାର କରି ରାହୁଲଙ୍କ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ବିଜେପି।
जब तक ये पार्टी पप्पू के चोचले और परिवार के घोंसले में ऐसी सिमटी रहेगी, फैमिली फोटो फ्रेम में फिक्स रहेगी और पप्पू जी इसी तरह से फुल टाइम पर्यटन और पार्ट टाइम पाखंडी परिश्रम दिखाई पड़ेगा, तो इसी तरह की बात दिखाई पड़ेगी।
ଭିଡିଓକୁ ପୋଷ୍ଟ କରି ଏଥିରେ କିଏ ଅଛନ୍ତି ବୋଲି ଚିହ୍ନିବାକୁ ଲେଖିଛନ୍ତି ବିଜେପି ନେତା କପିଲ ମିଶ୍ରା। ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅତୀତରେ ମୁମ୍ବାଇରେ ବାରଣ ଥିଲାବେଳେ ମଧ୍ୟ ନାଇଟ୍ କ୍ଲବରେ ନଜର ଆସିଥିଲେ ରାହୁଲ ଗାନ୍ଧୀ। ଏବେ ଦଳ ଭିତରେ ବିସ୍ଫୋରଣ ବେଳେ ମଧ୍ୟ ସେ ନାଇଟ୍ କ୍ଲବରେ ଅଛନ୍ତି। ତେଣୁ ରାହୁଲ ତାଙ୍କର ସ୍ଥିରତା ବଜାୟ ରଖିଛନ୍ତି।
संविधान में तो कोई ऐसा नियम नहीं है कि उनको पार्टी न करने दिया जाए। वो तो पार्टी ज़्यादा करते हैं और अपनी पार्टी कम चलाते हैं, तो ये उनका विषय है। हम लोग पार्टी का काम करते हैं, वो पार्टी करते हैं।
ନାଇଟ୍ କ୍ଲବର ଭିଡିଓ ଦେଖାଇ ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ସୁରକ୍ଷା ପାଇଁ ଆଗେଇ ଆସିଛି କଂଗ୍ରେସ। ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଗସ୍ତରେ ଅଛନ୍ତି। ଜଣେ ବାନ୍ଧବୀଙ୍କ ବିବାହ ଉତ୍ସବରେ ଯୋଗଦେବାକୁ କାଠମାଣ୍ଡୁ ଯାଇଛନ୍ତି। ଏକ ବନ୍ଧୁ ଦେଶରେ ବିବାହ ଉତ୍ସବରେ ଯୋଗଦେବାରେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା।
आज तक तो इस देश में परिवार के साथ, दोस्तों के साथ उठना बैठना, शादी के समारोह में भाग लेना अपराध नहीं बना है। हो सकता है कल परिवार रखना, क्योंकि आरएसएस को ये बात पसंद नहीं है, गृहस्थ बनना और शादी समारोह में भाग लेना कल से अपराध हो जाए।
ଅନ୍ୟ ତିନି ଜଣଙ୍କ ସହ ରାହୁଲ ଗାନ୍ଧୀ ସୋମବାର ନେପାଳ କାଠମାଣ୍ଡୁରେ ପହଞ୍ଚିଥିବା ରିପୋର୍ଟ କରିଥିଲା କାଠମାଣ୍ଡୁ ପୋଷ୍ଟ। ତେବେ ତାଙ୍କ ନେପାଳୀ ବାନ୍ଧବୀ ସୁମନିମା ଉଦାସଙ୍କ ବିବାହ ଉତ୍ସବରେ ସାମିଲ ହେବା ପାଇଁ ରାହୁଲ ଗାନ୍ଧୀ କାଠମାଣ୍ଡୁ ଯାଇଥିବା କୁହାଯାଉଛି। ସୁମ୍ନିମା ଉଦାସ ପୂର୍ବରୁ ସିଏନ୍ଏନ୍ରେ ସାମ୍ବାଦିକା ଥିଲେ। ଏବେ ସେ ଲୁମ୍ବିନୀ ମ୍ୟୁଜିୟମର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି। ମଙ୍ଗଳବାର ବିବାହ ଉତ୍ସବ ଏବଂ ଗୁରୁବାର ରିସେପସନ ହେବାକୁ ଥିବା ରିପୋର୍ଟ କରିଛି କାଠମାଣ୍ଡୁ ପୋଷ୍ଟ। ବ୍ୟକ୍ତିଗତ ଭାବେ ଜଣେ ବାନ୍ଧବୀଙ୍କ ବିବାହ ଉତ୍ସବରେ ଯୋଗଦେବାକୁ ରାହୁଲ ଗାନ୍ଧୀ ଯାଇଥିବା ବେଳେ ଏହାକୁ ନେଇ ରୋଚକ ହୋଇଛି ବିଜେପି କଂଗ୍ରେସ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ରାଜନୀତି। Bureau report, Kanak news.
ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ରବି ଋତୁ ପାଇଁ ଚାଷୀଙ୍କୁ ସହାୟତା ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟରେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ସହାୟତା ପାଇଛନ୍ତି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ମୋଟ 804 କୋଟି ଟଙ୍କା ବ୍ୟୟ କରାଯାଇଛି। 2018ରୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହୋଇଛନ୍ତି। ରବି ଓ ଖରିଫ ଋତୁ ପାଇଁ ବର୍ଷକୁ ଦୁଇଥର କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଉଛି। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଥିଲା। ପରେ ସରକାର ଏହାକୁ କମାଇ ଦୁଇଟି କିସ୍ତିରେ 4000 ଟଙ୍କାକୁ ପରିବର୍ତ୍ତନ କରିଛନ୍ତି।
ତେବେ ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି କାଳିଆ ଟଙ୍କା। ରବି ଋତୁ ପାଇଁ ଚାଷୀଙ୍କୁ ଏ ସହାୟତା ଟଙ୍କା ପ୍ରଦାନ କରାଯାଇଛି। 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଆମ ରାଜ୍ୟର ଏହି ସହାୟତା ପାଇଛନ୍ତି। ତେବେ ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତେବେ 2018ରୁ ଚାଷୀଙ୍କ ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 53 ଲକ୍ଷରୁ ଅଧିକ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହୋଇଛନ୍ତି। କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। କିଛି ଦିନ ପୂର୍ବରୁ ରାଜ୍ୟ ପ୍ରଭାରୀ ଚେଲା କୁମାର ପିସିସି ସଭାପତି ଓ କର୍ମକର୍ତ୍ତା ଚୟନ ନେଇ ନେତା ଓ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ସମାଧାନ ବାହାରି ପାରିନଥିଲା। ରାହୁଲ ଗାନ୍ଧୀ ଏ ସମ୍ପର୍କରେ ବିଧାୟକଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବେ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା।
ଓଡ଼ିଶାରେ କଂଗ୍ରେସର ମଙ୍ଗ କିଏ ଧରିବ ତା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ଓଡ଼ିଶା ଗସ୍ତ ସମୟରେ ସମାଧାନ ବାହାରି ପାରିଲା ନାହିଁ। କୌଣସି ନେତାଙ୍କ ସପକ୍ଷରେ ସହମତ ହୋଇପାରିଲେ ନାହିଁ କଂଗ୍ରେସ ନେତା। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ମାମଲା ଦିଲ୍ଲୀ ଦରବାରରେ ପହଞ୍ଚିଛି।
କଂଗ୍ରେସ ବିଧାୟକଙ୍କୁ ଆସିଲା ଦିଲ୍ଲୀରୁ ଡାକରା। ଓଡ଼ିଶା ପ୍ରଭାରୀଙ୍କ ରିପୋର୍ଟ ପରେ ଡାକିଲେ ହାଇକମାଣ୍ଡ। ଓଡ଼ିଶା ପିସିସିର ନୂଆ ସଭାପତି ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସରେ ହଲଚଲ ଦେଖିବା ପାଇଁ ମିଳିଛି। କଂଗ୍ରେସ ବିଧାୟକଙ୍କ ପାଖକୁ ଦିଲ୍ଲୀରୁ ହାଇକମାଣ୍ଡଙ୍କ ଡାକରା ଆସିଛି। ପିସିସି ସଭାପତି ପାଇଁ ଏକାଧିକ ନେତା ଆଶାୟୀ ଥିବାରୁ ନାଁ ଘୋଷଣାରେ ଡେରି ହେଉଥିବା କୁହାଯାଉଛି। ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଭଳି ନେତା ବାଛିବା ପାଇଁ ଆସନ୍ତା 9 ତାରିଖରେ ବିଧାୟକଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ବୈଠକରେ ନୂଆ ସଭାପତି ଚୟନ ଓ ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି।
9 ତାରିଖ ଦିନ ରାହୁଲଜୀ ସମସ୍ତଙ୍କୁ ଭେଟିବା ପାଇଁ ସମୟ ଦେଇଛନ୍ତି। ନିଶ୍ଚିତ ରୂପେ ସାମ୍ପ୍ରତିକ ରାଜ୍ୟରେ କଂଗ୍ରେସ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି କ'ଣ କୁହାଯିବ, କ'ଣ ଏଜେଣ୍ଡା ରହିବ, ସେଇଟା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବସିବୁ, ବିଧାୟକମାନେ ବସିବୁ ଏବଂ ବିଧାୟକମାନେ ବସିକି ନିଷ୍ପତ୍ତି ନେବୁ ରାହୁଲ ଗାନ୍ଧୀ କି କିଏ କ'ଣ କହିବେ କ'ଣ ନାହିଁ।
ରାହୁଲ ଗାନ୍ଧୀ ଡାକିଛନ୍ତି ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ ଆମେ ଯାଉଛୁ। ରାଜ୍ୟ ସଂଘ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନକୁ କେମିତି ମଜବୁତ ହେବ ସଜେସନ୍ ମାଗିଛନ୍ତି, ଆମେ ଦେବୁ।
ଗତ ସପ୍ତାହରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ଦଳର କିଛି ବରିଷ୍ଠ ନେତା ଓ ବିଧାୟକମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ପିସିସି ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିଲା ଓ ଏହି ସମୟରେ କିଛି ନେତା ଦିଲ୍ଲୀ ଯାଇ ପିସିସି ପଦ ପାଇଁ ଲବି ଆରମ୍ଭ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି।
ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ସାରିଲେଣି। ପିସିସି ସଭାପତି ନେଇ ଜଣଙ୍କର ନାଁ ଚର୍ଚ୍ଚା ହେବା ପରେ ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହାକୁ ଏକ ପ୍ରତିବାଦ ବୋଲି ମଧ୍ୟ ଦେଖାଯାଉଛି। ଏଭଳି ସ୍ଥିତିରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ନେତୃତ୍ୱ କାହା ହାତରେ ଦେବେ, ହୁଏତ ବିଧାୟକଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହୋଇପାରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଗହଣା ଦୋକାନୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଯାଆଁଳା ପରେ ଏବେ ସାମନ୍ତରାପୁର ଛକରେ ସମାନ ଢଙ୍ଗରେ ଗୁଳି କରି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ହେଲେ ଲୁଟେରା ଗୁଳି କରି ଗହଣା ଭାବି ଯେଉଁ ବ୍ୟାଗ୍ ଛଡ଼େଇ ନେଇଥିଲେ, ସେଥିରେ ଟିଫିନ୍ ବକ୍ସ ଥିଲା ବୋଲି ଜଣାପଡ଼ିଛି। ଗୁଳିମାଡ଼ରେ ଉଭୟ ମାଲିକ ଏବଂ ସେଲ୍ସମ୍ୟାନ୍ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ସମୟ ରାତି 10ଟା 40, ସ୍ଥାନ ସାମନ୍ତରାପୁର ଛକ, ଭୁବନେଶ୍ୱର। ଟିଭି ସ୍କ୍ରିନ୍ରେ ସେହି ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୋକାନ ବନ୍ଦ କରି ବାହାରେ ଏକ ବ୍ୟାଗ୍ ଧରି ଛିଡ଼ା ହୋଇଛନ୍ତି ଦୁର୍ଗା ଦେବୀ ଗହଣା ଦୋକାନର ମାଲିକ ପ୍ରଶାନ୍ତ ଓ ସେଲ୍ସମ୍ୟାନ୍ ରାଜେନ୍ଦ୍ର। ହଠାତ୍ ଏହି ସମୟରେ ଦୁଇଟି ପଲସରରେ ଦୁର୍ବୃତ୍ତ ଆସି ଦୋକାନୀ ମାଲିକଙ୍କ ଉପରକୁ ଗୁଳିମାଡ଼ କରୁଛନ୍ତି ଆଉ ଦୋକାନୀ ଧରିଥିବା ବ୍ୟାଗକୁ ଛଡ଼ାଇ ନେଇ ପଳାଇ ଯାଉଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଉଭୟ ମାଲିକ ଏବଂ ସେଲ୍ସମ୍ୟାନ୍ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଯାହା ଯେତିକି ଜଣାପଡ଼ୁଛି, ଲୋକାଲ କ୍ରିମିନାଲ ଏଥିରେ ଇନଭଲ୍ଭ। ହଁ, ସେ ଫୁଟେଜକୁ ଆଧାର କରିକି ଆମେ ପୁରୁଣା ସହିତ ତା ମ୍ୟାଚ୍ କରୁଛୁ, ଜଣାପଡ଼ିଯିବ।
ଗୁଳି କରି ଲୁଟିଲେ ବ୍ୟାଗ୍, ବ୍ୟାଗ୍ରେ ଥିଲା ଅଇଁଠା ଟିଫିନ୍।
ତାଙ୍କର ଯିଏ ମାଲିକ, ତାଙ୍କର ମାଇନର ଇଞ୍ଜୁରି ଅଛି, ଆଉ ଯିଏ ତାଙ୍କର ଏମ୍ପ୍ଲୟି ଥିଲା ତାର ଟିକେ ମେଜର ଇଞ୍ଜୁରି ଅଛି। ଗୋଟେ ଗୁଳି ତାଙ୍କ ଗୋଡ଼ରେ ବି ଥିଲା, ସେଇଟା କାଲି ରାତିରେ ଅପରେସନ୍ କରି କାଢ଼ି ଦିଆହେଇଛି। ସେମାନେ କୌଣସି ପ୍ରକାର ପ୍ରପର୍ଟି ନେଇପାରିନାହାନ୍ତି, ଅନଲି ତାଙ୍କର କିଛି ଦୋକାନର କି ଆଉ ଟିଫିନ୍ ବକ୍ସ ଏମିତି ସମଥିଙ୍ଗ ନେଇଛନ୍ତି।
ଯେଉଁ ବ୍ୟାଗ୍ ଧରି ଦୁର୍ବୃତ୍ତ ଫେରାର ହୋଇଛନ୍ତି ତାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, କାରଣ ବ୍ୟାଗ୍ରେ ଗହଣା ଥିବ ବୋଲି ଦୁର୍ବୃତ୍ତ ଏହାକୁ ଲୁଟ୍ କରିଥିଲେ, ହେଲେ ଏହା ଥିଲା ଅଇଁଠା ଟିଫିନ୍। ବଢ଼ୁଛି ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ, ଚୁପ୍ ବସିଛି କମିଶନରେଟ୍ ପୋଲିସ।
ଏ ଯେଉଁ ଘଟଣା ବାରମ୍ବାର ଭୁବନେଶ୍ୱରରେ ଘଟୁଛି, ଧୀରେ ଧୀରେ ରାଜଧାନୀ ଅଶାନ୍ତ ହେବାରେ ଲାଗିଛି ଏବଂ ଏଥିରୁ ଜଣାପଡ଼ୁଛି ବୋଧହୁଏ ପୁଲିସକୁ ଅପରାଧୀମାନେ ଚ୍ୟାଲେଞ୍ଜ ଦେଉଛନ୍ତି ବା ପୁଲିସକୁ ଅତି ହାଲୁକା ଭାବରେ ନେଉଛନ୍ତି। ଏଭଳି ଘଟଣା ଦୀର୍ଘ ଦିନ ହେଲାଣି ଘଟି ଚାଲିଛି ବାରମ୍ବାର।
ନିକଟରେ ଦୁର୍ବୃତ୍ତ ଯାଆଁଳାରେ ଥିବା ସ୍ୱାତି ଜୁଏଲର୍ସ ଉପରକୁ ଗୁଳି କରି ଲୁଟ୍ ଉଦ୍ୟମ କରିଥିଲେ। ଏହି ମାମଲାରେ କମିଶନରେଟ୍ ପୋଲିସର ହାତ ଖାଲି ରହିଛି। ସେହିପରି ଖଣ୍ଡଗିରି ଥାନା ସୌଭାଗ୍ୟନଗର ଗହଣା ଦୋକାନୀଙ୍କୁ ଗନ୍ ପଏଣ୍ଟରେ 6 ଲକ୍ଷ ଟଙ୍କା ଲୁଟ୍, ମାର୍ଚ୍ଚରେ ଯାଆଁଳାରେ ଥିବା ସାଗରିକା ଜୁଏଲର୍ସରୁ 20 ଲକ୍ଷ ଟଙ୍କା ଲୁଟ୍, ଏଭଳି ଅନେକ ଲୁଟ୍ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ ଆଫ୍ରିକାରୁ ଆସିଛି ଚିନ୍ତା ବଢ଼ାଇ ଦେଲା ଭଳି ଖବର। ଡିସେମ୍ବର ପରେ ଦକ୍ଷିଣ ଆଫ୍ରିକାରେ କୋଭିଡ ମାମଲା କମିଯାଇଥିଲା, କିନ୍ତୁ ଗତ ସପ୍ତାହରେ ହଠାତ୍ କରୋନା ସଂକ୍ରମଣ 3 ଗୁଣା ବଢ଼ିଯାଇଛି। କୁହାଯାଉଛି ସାଉଥ ଆଫ୍ରିକାରେ କରୋନାର ପଞ୍ଚମ ଲହର ଆରମ୍ଭ ହୋଇଯାଇଛି।
ଭାରତରେ ପୁଣି ଥରେ ସଂକ୍ରମଣ ବଢୁଥିବା ବେଳେ ଚତୁର୍ଥ ଲହର କେବେ ଆସିବ ଏହାକୁ ନେଇ ଆଶଙ୍କା ଓ ଆକଳନ ଜାରି ରହିଛି। ଏହାରି ଭିତରେ ଦକ୍ଷିଣ ଆଫ୍ରିକାରୁ ଆସିଛି ଚିନ୍ତାଜନକ ଖବର। ଏଠାରେ ପଞ୍ଚମ ଲହର ଆସିଯାଇଥିବା କୁହାଯାଉଛି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣ ଆଫ୍ରିକାରେ ବହୁ ସଂଖ୍ୟାରେ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଏବଂ ଏହାରି ମଧ୍ୟରେ ଓମିକ୍ରନ୍ ବେଳେ ଦକ୍ଷିଣ ଆଫ୍ରିକାରେ ଯେପରି ଟ୍ରେଣ୍ଡ ଦେଖାଦେଇଥିଲା, ଏବେ ମଧ୍ୟ ସମାନ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି।
ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ଭିତରେ 3 ଗୁଣା କରୋନା ସଂକ୍ରମଣ ବୃଦ୍ଧି ପାଇବା ଏବେ ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି ଯେ ଏଠାରେ ଆରମ୍ଭ ହୋଇଯାଇଛି କରୋନାର ପଞ୍ଚମ ଲହର। ଡିସେମ୍ବର ପରଠାରୁ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବେଶ୍ କମିଯାଇଥିଲା, କିନ୍ତୁ ଗତ ସପ୍ତାହକ ଭିତରେ 3 ଗୁଣା ସଂକ୍ରମଣ ବଢ଼ିଯାଇଛି। ଚିନ୍ତାର କଥା ହେଉଛି ବହୁ ସଂଖ୍ୟାରେ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଓମିକ୍ରନ୍ର BA.4 ଓ BA.5 ଉପପ୍ରଜାତି ଏହି ସଂକ୍ରମଣର କାରଣ ପାଲଟିଛି। ଏହି ଦୁଇ ସବ୍ ଭ୍ୟାରିଏଣ୍ଟ କେତେକ କ୍ଷେତ୍ରରେ ଶରୀରର ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତାକୁ ଭେଦ କରିବାରେ ସକ୍ଷମ ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଟିକାକରଣ ମଧ୍ୟ ଖୁବ୍ କମ୍ ରହିଛି। କେବଳ 30% ଲୋକଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରାଯାଇଛି।
ଓମିକ୍ରନ୍ ସଂକ୍ରମଣ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଥିଲା ଓ ପରେ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଆଉ ଏବେ ସେଠାରେ ଅଚାନକ ସଂକ୍ରମଣ ବୃଦ୍ଧି ପାଇବା ଭାରତ ପାଇଁ କି ପ୍ରଭାବ ପକାଇବ, ତାକୁ ଏବେ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ।
ଯେହେତୁ ତାଙ୍କର ପ୍ରଥମେ ଯେଉଁ ୟା ପୂର୍ବ ୱେଭ୍ଟା ହେଇଥିଲା BA.1 variant ପାଇଁ ହେଇଥିଲା, ଆଉ ଏଇଟା BA ସେମାନେ ଯେଉଁମାନଙ୍କୁ ବି ହେଇଥିଲା ସେମାନଙ୍କୁ କିଛି ରିଇନଫେକ୍ଟ ହେଉଛି BA.4 BA.5 ଦ୍ୱାରା। କିନ୍ତୁ ଯେହେତୁ ଜେନେଟିକାଲି ଏଇଟା ମୋର ଆମର BA.2 variant ଯାଉଛି, ଯେଉଁଟାକି ଆମର ଥାର୍ଡ଼ ୱେଭ୍ରେ ଆମର BA.2 variant ହିଁ ଆମେ ଫେସ୍ କରିଥିଲେ। ତେଣୁ ଆମର ଲାଗୁଛି ଆମ ଇମ୍ୟୁନିଟି ଆକୁ ୱାର୍ଡ଼ ଅଫ୍ କରିବ, ଆମର ଏତେ କେସ୍ ନମ୍ବର ଏତେ ବଢ଼ିବ ନାହିଁ।
ଭାରତରେ ସଂକ୍ରମଣ ଧୀରେ ଧୀରେ ବଢୁଥିବା ବେଳେ ସଂକ୍ରମଣ ହାର 2 ମାସ ପରେ 1% ଟପିଯାଇଛି। ଗୋଟିଏ ଦିନରେ ଦେଶରେ 2568 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ଆକ୍ଟିଭ କେସ୍ ଅପେକ୍ଷାକୃତ ଭାବେ କମ୍, କେବଳ 19,113 ରହିଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥଖଳାରେ ପହଞ୍ଚିବା ପରେ ରଥ କାଠ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ସେଗୁଡ଼ା ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ସେହିପରି ଆଜି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ ବୋଲି ବିଶ୍ୱାସକୁ ନେଇ ସୁନା କିଣିଛନ୍ତି ଅଧିକାଂଶ ଓଡ଼ିଆ।
2 ବର୍ଷ ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାର ଆଶା ବଢ଼ିଛି। ଏହାକୁ ନେଇ ଉଭୟ ଭକ୍ତ ଓ ସେବାୟତ ଉତ୍ସାହିତ। ଏସବୁ ଭିତରେ ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥ ଖଳାରେ ପହଞ୍ଚିବା ପରେ ଅନୁକୂଳ ହୋଇଥିଲା। ବନଯାଗ ବିଧିରେ ପୂଜା କାର୍ଯ୍ୟ ସହ ସୁନା କୁରାଢ଼ୀରେ ରଥ କାଠ ଛେଦନ ପରେ ରଥ ନିର୍ମାଣ ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ନାବକେଳି ପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଛି।
ଶାଢ଼ୀବନ୍ଧା କାର୍ଯ୍ୟ ସମାପନ ପରେ ଆମେ ସମସ୍ତେ ପର୍ଯ୍ୟାୟକ୍ରମେ ରଥ କାର୍ଯ୍ୟ ପ୍ରଥମେ ବଡ଼ ବାଡ଼, ତାପରେ ମହାପ୍ରଭୁଙ୍କ ବାଡ଼, ତାପରେ ମଝି ବାଡ଼, ବିଶ୍ୱକର୍ମା ଭାଇମାନେ ଅନୁକୂଳ ସମସ୍ତେ କଲୁ। ଶାଢ଼ୀବନ୍ଧି ସାରିଲା ପରେ ଅନୁକୂଳ କଲୁ। ଆଗାମୀ କାଲିଠାରୁ ପ୍ରଭୁଙ୍କର ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିବ।
ସୁନା କିଣିଲା ଓଡ଼ିଶା, ଗହଣା ଦୋକାନରେ ଜମିଲା ଭିଡ଼। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ଏହି ସମୟରେ ବିଭିନ୍ନ ଅଫର ସହ ଡିସ୍କାଉଣ୍ଟ ବି ମିଳେ। ତେଣୁ ଗହଣା ଦୋକାନରେ ଭିଡ଼ ଜମିଥିଲା। ଗ୍ରାହକମାନେ ସୁନା ସହ ହୀରାର ଅଳଙ୍କାର ମଧ୍ୟ କିଣୁଥିବା ଦେଖିବାକୁ ମିଳିଛି।
ଅକ୍ଷୟ ତୃତୀୟାରେ ସୁନା କିଣିଲେ ବହୁତ ଭଲ ବୋଲି ଘରୁ ଏମିତି କହୁଛନ୍ତି। ଆଜି ଏକା ପୂଜା କରିକିରି ଲଗେଇ ବହୁତ ଖୁସି ଲାଗୁଛି। କେବେ ଅକ୍ଷୟ ତୃତୀୟାରେ ମୁଁ ନେଇନଥିଲି କେବେ ହେଲେ।
ସୁନା ରୂପା ଲକ୍ଷ୍ମୀଙ୍କର ପ୍ରସ୍ପରିଟି ଆଉ ୱେଲ୍ଥ ଘରକୁ ଆଣିବା ପାଇଁ କିଣାଯାଏ। ଅକ୍ଷୟ ମାନେ ଆପଣ ଯାହା ବି ଜିନିଷ କିଣିବେ ଆଜି, ଧାନ ହଉ, କଉଡ଼ି ହଉ, ସୁନା ହଉ, ରୂପା ହଉ, ସେଇଟା କ୍ଷୟ ହେବନି। ଅକ୍ଷୟର ମିନିଂଟା ସେଇଆ।
ଅଖିମୁଠି ଅନୁକୂଳ କଲେ ଚାଷୀ, ଆରମ୍ଭ ହେଲା ବର୍ଷର ଚାଷ କାମ। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ବର୍ଷର ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ସେପଟେ ରାଜନେତା ମଧ୍ୟ ଏହି ପର୍ବ ପାଳନ କରିଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁ ଜମିରେ ଅଖିମୁଠି ବୁଣି ଚାଷ କାମର ଅନୁକୂଳ କରିଛନ୍ତି। ସେହିପରି ବିଧାୟକ ସୁର ରାଉତରାୟ ମଧ୍ୟ ନିଜ ଶୈଳୀରେ ଅଖିମୁଠି ଅନୁକୂଳ କରିଛନ୍ତି।
ଆମେ କେଉଁ ଦଳ ଫଳ ନାହିଁ, ମାନବିକତା ଦୃଷ୍ଟିରୁ ଆଜି ଅକ୍ଷୟ ତୃତୀୟାରେ ମାଆଙ୍କୁ ପୂଜା କରି ଧାନ ବୁଣିଲୁ। ହେ ମା, ଆସନ୍ତା ବର୍ଷ ଫସଲ ଦେ, ଆମ ପିଲା ବଞ୍ଚିବେ, ଆମ ପିଲାଙ୍କୁ ରୋଗମୁକ୍ତ କର, ଆମ ଭିତରେ ବନ୍ଧୁତ୍ୱ ବଢ଼ାଅ, ଆମ ଭିତରେ ସ୍ନେହ ବଢ଼ାଅ, ଶ୍ରଦ୍ଧା ବଢ଼ାଅ। ଆମେ ଏଇ ଭାଇଚାରାରେ ଏଠି ବଞ୍ଚିଛୁ, ବଞ୍ଚିବୁ।
ବ୍ୟୁରୋ ଇନପୁଟ ସହ ସୀମାଞ୍ଚଳ ପାଢ଼ୀ, ଆଲୋକ ସାହୁ, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲ ଜୀବନରେ ଛାତ୍ରଛାତ୍ରୀଙ୍କ ଭୟ ଦୁଇଟି ବିଷୟ ପାଇଁ ରହିଥାଏ। ଗୋଟିଏ ହେଉଛି ଗଣିତ, ଆଉ ଗୋଟିଏ ହେଉଛି ବିଜ୍ଞାନ। ବୁଧବାର ମ୍ୟାଟ୍ରିକ ପରୀକ୍ଷାର ବିଜ୍ଞାନ ପରୀକ୍ଷା ହେବାକୁ ଯାଉଛି। ତେଣୁ କେମିତି ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ ବିଜ୍ଞାନ ପରୀକ୍ଷା ଦେବେ ସେ ନେଇ ଟିପ୍ସ ଦେଇଛନ୍ତି ଶିକ୍ଷାବିତ୍।
ଅନେକ ସ୍କୁଲ ପିଲା ଗଣିତ ଭଳି ବିଜ୍ଞାନକୁ ମଧ୍ୟ ଭୟ କରନ୍ତି, କାରଣ ଭୌତିକ ବିଜ୍ଞାନରେ ଗଣିତ ଭଳି ସୂତ୍ର ବୁଝିବାକୁ ପଡ଼ିଥାଏ। ଚଳିତ ବର୍ଷ ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ବିଷୟକୁ ମିଶାଇ ପିଲା 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ପଡ଼ିବ। ତେଣୁ ପିଲା ପ୍ରଶ୍ନକୁ ଭଲ ଭାବେ ବୁଝି ଉତ୍ତର ଲେଖିବାକୁ ପରାମର୍ଶ ଦେଇଛନ୍ତି ବିଜ୍ଞାନ ଶିକ୍ଷକ।
ଏବେ ଯେଉଁ ବିଷୟ ଗୁଡ଼ା ପଢ଼ା ହେଇଛି ତା ଉପରେ ବେଶୀ ଗୁରୁତ୍ୱ ଦିଅ, କାହିଁକିନା ତା ଦେହରୁ ଆମର ଅଧିକ ପରସେଣ୍ଟେଜ୍ ଆସିବ, ତା ଦେହରୁ କୋଶ୍ଚିନ୍ ପଡ଼ିବ। ବିଶେଷ କରି ବିଦ୍ୟୁତ, ତାପରେ ଆମର ଆଲୋକ, ଆଉ ଏଇ ଚାପ୍ଟର ଗୁଡ଼ା ଉପରେ ବେଶୀ ଗୁରୁତ୍ୱ ଦିଅ। ତାପରେ ଯେଉଁଗୁଡ଼ା ପ୍ରୋବ୍ଲେମେଟିକ୍ ପଡ଼ିବ ସେଗୁଡ଼ା ବି ବହିରୁ ପ୍ରାୟ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ତେଣୁ ବହି ଉପରେ, ବହିର କୋଶ୍ଚିନ୍ ଉପରେ ପୁରା ଥର ହୁଅ। ତାପରେ ଆମର ସର୍ଟ କୋଶ୍ଚିନ୍ ପ୍ରଥମ ଆଡ଼ୁ ଏବଂ ଯେଉଁ ଶେଷ ଆଡ଼ୁ ପଡ଼ିବ ତା ପାଇଁ ବି ତୁମେ ପ୍ରିପାରେସନ୍ ହୁଅ, ଆଉ ବିଲକୁଲ ପରୀକ୍ଷାରେ ବ୍ୟସ୍ତ ହେବ ନାହିଁ।
ବିଜ୍ଞାନ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ କିପରି ପ୍ରସ୍ତୁତ ହେବେ ସେ ସମ୍ପର୍କରେ ଟିପ୍ସ ଦେଇଛନ୍ତି ଶିକ୍ଷାବିତ୍। ଭୌତିକ ବିଜ୍ଞାନର ସୂତ୍ର ମନେ ରଖିଲେ ଅସୁବିଧା ହେବନି। ବିଜ୍ଞାନ ବହିର ଶେଷ 3ରୁ 4ଟି ଅଧ୍ୟାୟ ଭଲ ଭାବେ ପଢ଼ିକି ଯିବେ। ବିଜ୍ଞାନ ବହିର ଶେଷ 3ରୁ 4 ଅଧ୍ୟାୟରୁ 70% ପ୍ରଶ୍ନ ପଡ଼ିବ। ସରଳ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ। ସମୟ ହେଲେ ଜଟିଳ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବେ। ଜଟିଳ ପ୍ରଶ୍ନ ପାଖରେ ଅଟକି ଯାଇ ସମୟ ନଷ୍ଟ ନ କରିବାକୁ ପରାମର୍ଶ। ଅଯଥା ଗୁଡ଼ାଏ ନ ଲେଖି ସଠିକ୍ ଉତ୍ତର ଲେଖିବା, ନିଜ ଭାଷାରେ ଉତ୍ତର ଲେଖିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ବହିଟାକୁ ଟିକେ ଥରଲି ପଢ଼ିଲେ ସେ ଭଲକି କରିପାରିବେ। ଏବଂ ଏଥର ଯେଉଁ ପ୍ରଶ୍ନ ପଡ଼ିବ ଆପଣଙ୍କର 100% ଯେଉଁ କୋଶ୍ଚେନ୍, 70% କୋଶ୍ଚେନ୍ ଆସିବ ଲାଷ୍ଟ ବିଷୟ ଗୁଡ଼ାକ, ଶେଷରେ ଯେଉଁଗୁଡ଼ାକ ପଢ଼ା ହେଇଛି।
ତେଣୁ ଶେଷରେ ତିନି ଚାରିଟା ବିଷୟ ପ୍ରତି ଟିକେ ଅଧିକ ଧ୍ୟାନ ଦେଲେ, ତାକୁ ଟିକେ ଥରଲି ପଢ଼ିଲେ ପିଲାମାନେ ନିଶ୍ଚିତ ବିଜ୍ଞାନର ଭଲ କରିପାରିବେ।
ପ୍ରଥମ ଘଣ୍ଟାଟି ତ ସେମାନଙ୍କୁ ସମୟ ଦିଆଯାଉଛି ଅବଜେକ୍ଟିଭ ଦେଖିବା ପାଇଁ। ଗୋଟିଏ କଥା ହେଲା, ଯେହେତୁ ଗଣିତ କଥା ଥିଲା ଅଲଗା କଥା, ସେମାନେ ହିସାବ କରିକି ଲେଖିବାର ଅଛି। ଏଇଠି ଆଉ ବିଶେଷ ହିସାବପତ୍ର କରିବାକୁ ପଡ଼ିବ ନାହିଁ, SCP ହେଉ ବା SCL ପାର୍ଟଟା ହେଉ। କିନ୍ତୁ ମୂଳ କଥା ହେଉଛି ସେମାନେ କୌଣସି କୋଶ୍ଚିନ୍ ଅଟକି ଯିବେ ନାହିଁ। ଯଦି କେଉଁଠି ଟିକେ ତାଙ୍କର ଡାଉଟ୍ ହେଉଛି ତାହେଲେ ଲିଭ୍ ଇଟ୍, ତାକୁ ଛାଡ଼ି ଦିଆଯାଉ, ସେମାନେ ଆଗକୁ ପଳେଇବା ଦରକାର। ଆଗକୁ ଯାଇକିରି ପ୍ରଥମେ ଯେଉଁଗୁଡ଼ାକ ସେମାନେ କନଫର୍ମ ହେଇଯାଉଛନ୍ତି, ସେମାନଙ୍କ ମାଇଣ୍ଡକି ଆସୁଛି, ସେଇଗୁଡ଼ାକ କୋଶ୍ଚିନ୍ ଗୁଡ଼ାକର ଉତ୍ତର ଦେଇଦେବେ। ତାପରେ ଟିକେ ଯେଉଁଗୁଡ଼ାକ ଛାଡ଼ି ଯାଇଛି ତାକୁ ଦୃଷ୍ଟିକି ଆଣିବେ।
ଗତ 29 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଜୁନ୍ 6 ତାରିଖ ଯାଏଁ ଚାଲିବ। ଏହାରି ଭିତରେ ଇଂରାଜୀ ଓ ଗଣିତ ପରୀକ୍ଷା ଶେଷ ହୋଇଥିବା ବେଳେ ବୁଧବାର ବିଜ୍ଞାନ ପରୀକ୍ଷା ହେବ। ଚାପମୁକ୍ତ ହୋଇ ପରୀକ୍ଷା ଦେଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଶିକ୍ଷାବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଞ୍ଜନଙ୍କ ସହ ସତ୍ୟଜିତ ସେଣ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।